ଏଇଟା ଲଗେଇବା ବହୁତ ଆଉ ମୋର ମନ ରହିବ। ଏଇଟା ଯଦି ଏଇଟା ତ ମୁଁ ଚେଷ୍ଟା କରିବି ୟାକୁ ବଞ୍ଚେଇବା ପାଇଁ।
ଆଇବି ନା କି?
ହଁ, ଆଇଲେ ମୁଁ ମନେ ରଖିବି, ସବୁବେଳେ ପାଇଁ ମନେ ରଖିବି। ସେ ଗାଁକୁ ଯାଇଥିଲି ଆଉ ସେ ଗାଁରେ ଏତେ ବଡ଼ ସମ୍ମାନ ମୋତେ ମୋଟେ ଦେଇଛନ୍ତି। ଏ ହଉଛି ଜଙ୍ଗଲ ପୁଦିନା। ଏଇଟା ଆମ ଅଞ୍ଚଳରେ ଆଉ କୋଉ ଜାଗାରେ ଦେଖିବାକୁ ମିଳୁନି ବୋଲି ଭାଇ କହୁଛନ୍ତି। ଆଉ ଏଇଟାରେ କଣ ମାଛ ମାଂସ ଯାହା କିଛି ତରକାରୀରେ ପକେଇଲେ ଭଲ ସ୍ମେଲ ହେବ। ତା ସହିତ ମଧ୍ୟ ଜ୍ୱର ହଉଥିବ ଯାହାକୁ, ସେ ଟିକେ ଖାଇବ ବୋଲେ ତାକୁ ପାଟିକି ସ୍ୱାଦ ଲାଗିବ।
ସ୍ୱାଦ।
ଗୋଟେ ନୂଆ ଜିନିଷ ଆମେ ଦେଖିଲୁ।
ଥିଲା ଦେବାଦେବୀ ମାନଙ୍କର ପୂଜାରେ।
ଏଇଟା ଫୁଲଟା ନୂଆ ଡିଜାଇନର ଫୁଲଟା। ଏଇଟା ଗାଁ ନାଁଟା ହଉଛି ଅଣ୍ଡେଇ ମାଲି କଣ ଗୋଟେ। ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଗୋଟେ ଗାଁକୁ ଆମେ ଆସିଛୁ, ଗୋଟେ ଛୋଟିଆ ଗାଁ। ଗାଁ ନାଁ ହଉଛି ରାଇଡା। ଏଇଟା ଆମର ରାୟଗଡ଼ ବ୍ଲକର ଜଲାଙ୍ଗ ପଞ୍ଚାୟତର ଗାଁ। ଦେଖିବାକୁ ଗଲେ ଭାଇ କେତେ ପରିବାର ଥିବେ ଏଇଠି?
ଏଠି ମିନିମମ୍ 28 ପରିବାର।
28 ପରିବାର। ଆଉ ଘର ଯାକ ଦେଖନ୍ତୁ, ଛୋଟିଆ ଛୋଟିଆ ଘର ଯାକ ମଧ୍ୟ। ଏ ପୂର୍ବ ଘର ଯାକ ଚାଳ ଛପର ହେଇକି ରହିଛି, ୟା ସହିତ ମାଟିର ଘର ମଧ୍ୟ। କିଛି ଘର
ସେଠି ବୁଲବା କେଇଠି ଆଜ୍ଞା?
କିଛି ଘର ଖାଲି ଛାତ ପଡ଼ିଛି ବା କାମ ଚାଲିଛି। ଆଉ ପୁରା ଦେଖିବାକୁ ଗଲେ ଇଏ ପୁରୁଣା ମଡେଲ ହେଇକି, ମାନେ 30 ବର୍ଷ 40 ବର୍ଷ ପୂର୍ବର ଘର ଟାଇପର ଲାଗୁଛି। ଆଉ ଏ ଗାଁ ଆସିଲାରୁ ମତେ ପୂର୍ବ ମାନେ ପୁରୁଣା ଦିନ ମନେ ପଡ଼ିଯାଉଛି। ମାନେ ଡେଭଲପର କ'ଣ ଏଇଠି ହେଇଛି ନା ନାଇଁ, କ'ଣ କିଛି ଜଣା ନାହିଁ। ତ ଆସନ୍ତୁ ପୁରା ଗାଁ ବୁଲି ଦେଖିବା କେମିତି ହେଇଛି ଗାଁର ପୁରା ପରିସ୍ଥିତି।
ଉପର ସାଇ ଯିବା।
ଏଠି ଚାଳ ପୁରା ମାଟି ଘର ହେଇକି ରହିଛି। ମାନେ ଆଜିକାଲି ସେ ରାସ୍ତାର ଗାଁ ଯାକ ଆମେ ବୁଲି ଦେଖିଲୁ, ସେ ରାସ୍ତାର ଗାଁ ଯାକରେ ସବୁ ଡେଭଲପ ହେଇକି ରହିଛି। କିନ୍ତୁ ଇଏ ଗାଁ ବହୁତ ପୁରୁଣା ଟାଇପର ହିଁ ରହିଛି ଏବେ ପର୍ଯ୍ୟନ୍ତ। କାହିଁକି ରହିଛି କ'ଣ ଭାଇ? ଏଇଠି ଯୋଉ ଏଠି କିଏ ରହୁନାହାନ୍ତି କି?
ରହୁଛନ୍ତି।
ବୁଢ଼ୀ ଅଛି ଯେ, ସେ
ବୁଢ଼ୀ ଯେ ତାଙ୍କର ଫ୍ୟାମିଲି ତଳେ ଯାଇଛନ୍ତି।
ନାଇଁ ନାଇଁ କି? ଏଠି ସବୁ ମାଟି ଘର ଏଇଟା।
ହଁ, ମାଟି ଘର ସବୁ।
ରହୁଛନ୍ତି ନା ଏଠି? ଆଜି କୁଆଡେ ଯାଇଛନ୍ତି?
ହଁ, ରହୁଛନ୍ତି।
ଗାଧୋଇବାକୁ ଯାଇଛନ୍ତି।
ଗାଧୋଇ ଯାଇଛନ୍ତି।
ଏଇଠୁ କେତେ କିଲୋମିଟର ପଡୁଛି ରାୟଗଡ଼? 10 କିଲୋମିଟର ପଡୁଛି ନାଇଁ କି?
ସେତିକି ପଡ଼ିବ ନାହିଁ, ମିନିମମ୍ 12 କିଲୋମିଟର ପଡ଼ିବ।
12 କିଲୋମିଟର ପଡୁଛି। 12 କିଲୋମିଟର ହେଲେ ଏ ଗୋଟେ ରାସ୍ତା ଏକା ଅଛି ନା ଆଉ କୋଉ ଅଲ୍ଟରନେଟିଭ ରାସ୍ତା ଅଛି?
ନାଇଁ, ମାନେ ଏପଟେ ଯୋଉ ରାସ୍ତାଟା ଅଛି, ଏପଟେ ଏଟା ସର୍ଟକଟ, ମାନେ କଳମ୍ବା ଦେଇକି ଆମେ ଯୋଉ ରାସ୍ତା ସେଟା ହେଇଛି।
ଏ ଗୋଟେ ଏକା।
ଆଉ ଯୋଉମାନେ କି ଆମେ ପୂର୍ବରୁ ଯୋଉ ସର୍ଟକଟ ରାସ୍ତା କରିଥିଲେ, ଆଉ ବାର ବୋଇକି ଇଏ କରିକି ତଳପଟେ ଯାଇଥିଲେ ଲୋକ। କିନ୍ତୁ ଏବେ ରୋଡ ଟିକେ ହେଇଛି, ମାନେ ସମ୍ପୂର୍ଣ୍ଣ ଭାବରେ ହେଇନି।
ହେଇନି।
ହେଇନି। ଏବେ ଆମେ ଚାହୁଁଛୁ ସେ ସମ୍ପୂର୍ଣ୍ଣ ରାସ୍ତା କରିବା ପାଇଁ ବୋଲି ଚାହୁଁଛୁ।
ମାନେ ଯୋଉ ମୁଁ ରାସ୍ତାରେ ଆସିଲା ବେଳେ ଦେଖିଲି, କଳମ୍ବାତଳ ଦେଇକି ରାସ୍ତାଟା ଦେଖିଲି, ରାସ୍ତା ଖାଲି ମାଟି ରାସ୍ତା, ପଥର ଚିପ୍ସ ବାହାରିକି ରହିଛି ନାଇଁ କି?
କଳମ୍ବାତଳ ଦେଇକି ଯୋଉ ହଁ।
ହେଲେ ଏ ରାସ୍ତା ଦେଇକି ଆପଣଙ୍କୁ ସୁବିଧା ହବ ନା ଆଉ କୋଉଠି ସର୍ଟକଟ ରାସ୍ତା ମିଶି?
ଆଜ୍ଞା, ଏପଟେ ସବୁ
ସେখানে ସିନିସିଂ ରାସ୍ତା ଯିବ।
ରାସ୍ତା ହେଲେ ସୁବିଧା ହବ ନାଇଁ କି?
ସୁନାପୁର। ହଁ।
ଆଜ୍ଞା, ଗୋଟେ ଜିନିଷ କଣ, ମାନେ ଏବେ ଦେଖନ୍ତୁ ସୁବିଧା ଜିନିଷ କଣ, ସେ ଆମ କଳମ୍ବାତାଲ ଯୋଉ ପିଚୁ ରାସ୍ତା ହେଲା, ଆମର ରାସ୍ତା ଏଠି ରାୟଗଡ଼ାରେ ହବାର ଥିଲା।
ପିଚୁ ରାସ୍ତା। ହେଲା।
ଆଉ ଏପଟେ ମଧ୍ୟ ଆମେ ଯୋଉ ପଟେ ଯାଇପାରିବା, ସେ ଆମର ସୁବିଧା ଅନୁସାରେ ଯାଇପାରିବା। କିନ୍ତୁ ଏପଟେ ବି ହେବାର ଥିଲା, ହେଇନି।
ହେଇନି।
ସେପଟେ ପିଚୁ ରାସ୍ତା ମଧ୍ୟ ହେଇନି ଆମ ରାୟଗଡ଼ା।
କିନ୍ତୁ ବେଶୀ ସୁବିଧା ଏପଟ ହବ ନା ଯଦି ହେଇଗଲେ ରାସ୍ତା?
ହଁ, ଏପଟେ ବି ସୁବିଧା ହବ, ସେପଟେ ବି ସୁବିଧା ହବ ଆଜ୍ଞା।
ଆଚ୍ଛା। ଆଜ୍ଞା, ରାସ୍ତାଟା କୁଆଡେ ଏଇଟା?
ନା, ଖୁଣ୍ଡଟା ଯିବା।
ରାସ୍ତା ହଉଛି କଳମ୍ବାତାଲ ଛକଟୁ ରାଇଡା, ରାଇଡା ଟୁ ଉପର ସିଣ୍ଡି, ଉପର ସିଣ୍ଡି ତଳ ସିଣ୍ଡି, ତଳ ସିଣ୍ଡି ଆଉ ଡେକୁସାଇ, ଡେକୁସାଇ ସେନାପୁର।
ସୁନାପୁରକୁ ରାସ୍ତା ମିଶିବ ନାଇଁ କି?
ମିଶିବ ଏଇଟା।
ଏଇଟା କେତେ ଦୂର ପର୍ଯ୍ୟନ୍ତ ହେଇଛି ଏମିତି ନା ପାଦ ଚଲାରେ ହେଇଯାଉଛି?
ପାଦ ଚଲାରେ ଚାଲୁଛି।
ପଳେଇ ଯାଉଛି ନାଇଁ? ପାଖ ପଡୁଛି କି?
ହଁ।
ସୁନାପୁର ଯିବା ପାଖ ପଡୁଛି କି?
ଦୂର ପଡିଯାଉଛି।
ପାଖ ମାନେ କଣ, ଏରେ ଉପର ସିଣ୍ଡି ଗୋଟେ ରହିଲା, ଉପର ସିଣ୍ଡି ତଳ ସିଣ୍ଡି ଯିବ, ତଳ ସିଣ୍ଡି ସୁନାପୁର।
କିନ୍ତୁ ରାସ୍ତା ହଉଛି ଏପଟେ ସୂକ୍ଷ୍ମ।
କିନ୍ତୁ ରାସ୍ତା ନାହିଁ। କିନ୍ତୁ
ରାସ୍ତା ନାହିଁ।
ପ୍ଲେନ ଯିବ, ଏପଟେ ହେଲେ ପ୍ଲେନ ଯିବ।
ପ୍ଲେନ।
ରାସ୍ତା ନାହିଁ।
ସେପଟେ ଯୋଉ ଘାଟି ବୁଲାବୁଲି ହେଲେ ଏପଟେ ପ୍ଲେନ ଯିବ ନାଇଁ କି?
ଏପଟେ ଘାଟି ପଡିବ। ଏପଟେ ବହୁତ ବହୁତ ସୁବିଧା।
ରାସ୍ତା ହେଇଯିବ ବୋଲେ ବହୁତ ସୁବିଧା ହବ ନାଇଁ?
ହଁ, ଏପଟେ ହେଇଥାନ୍ତା।
ଏପଟେ ବହୁତ ସୁବିଧା।
କେତେ ବର୍ଷ ହବ ଆଜ୍ଞା ଏ କୂଅଟା?
ବର୍ତ୍ତମାନ 80 ବର୍ଷ ହେଲା।
80 ବର୍ଷ ପାଖ ଆସ।
80 ବର୍ଷର।
80 ବର୍ଷର କୂଅ, ମାନେ ଆମେ ଜନ୍ମ ହେଇନେ ଏତେ ଏତେ ତଳକୁ ମଧ୍ୟ ପାଣି ଅଛି। ଏଇଟା କେମିତି କାଢିବା ପାଇଁ?
100 ଫୁଟ ଅଛି ଭିତରକୁ।
100 ଫୁଟ ତଳେ ଅଛି ପାଣି ନେଇ?
150 ଫୁଟ।
100 ବା 150 ଫୁଟ ତଳେ ଅଛି।
150 ଭିତରେ ଆମେ ପରିଶ୍ରମ କରିକି ଝିକିକି ଆମେ ବଞ୍ଚୁଛୁ ପାଣି ଫିଙ୍ଗି।
ଇଏ ଗାଁ ପାଇଁ
ଏ ଗାଁ ପାଇଁ
ଗୋଟେ କୂଅ ଆଜ୍ଞା।
ଆଉ କିଛି ଢେଙ୍କି ପାଇଁ
ଆଉ ନାହିଁ କି ଗୋଟେ କୂଅ, ଏଥିରେ ଆମେ ବଞ୍ଚୁଛୁ ସମସ୍ତେ।
ଆଜି ପର୍ଯ୍ୟନ୍ତ ସରକାର ଦୃଷ୍ଟି ମଧ୍ୟ ଆମେ ଗୋଟେ ଆମେ ଭୋଟ ଦେଇକି ରଖୁଛୁ ସିନା, ତଥାପି କିଏ ଆମକୁ ସାହାଯ୍ୟ କରୁନା।
ଏବେ
କେତେ ରିପୋର୍ଟ ଦେଲେ, କେତେ ଦରଖାସ୍ତ ଦେଲେ ମଧ୍ୟ ITDA ଦେଉଛୁ, RD ଦେଉଛୁ, BDO office ଦେଉଛୁ, ଆଉ ତାପରେ ଆଉ ସବୁ ଦେଉଛୁ ଦରଖାସ୍ତ, ତଥାପି ଆମେ କଥା ଗ୍ରହଣ ନ କରିଦେଇକି ଥରେ କାଗଜପତ୍ର ନାହିଁ।
ହେଲେ ଏଠି ଛୋଟ ଛୋଟ ପିଲାମାନେ କାଢି ପାରୁନଥିବେ।
ଆମେ କାଢିକି ଦେଉଛୁ।
ଏଟା ଆମକୁ ରିପେୟାରିଂ ଦରକାର ମାନେ।
ସେ ଯୋଉ ଗୋଟେ ଷ୍ଟାଣ୍ଡ ଦେଇଦେଲେ, ହ୍ୱିଲ ଚକଟା ଦେଇଦେଲେ ହେଲେ ଗୋଟେ ପ୍ରକାର ଚଳିବ ନାଇଁ କି?
ଚଳିବ।
ନାଇଁ ଯେ, କିନ୍ତୁ ଏଟା ରିପେୟାରିଂ ନିହାତି ଆବଶ୍ୟକ, କାହିଁକି ନା ଛୋଟ ପିଲା ଯାକ ଅଛନ୍ତି ନାଇଁ କି ଇଏ।
ହେଲେ ବର୍ଷା ଦିନ ହେଲେ ପାଣି ଟିକେ ଉପରକୁ ଉଠୁଛି ନା?
ଉଠୁଥିବ।
ଏତେ ପାଖକୁ ଆସୁଛି?
ହଁ, ଉଠୁଛି।
ଏତିକି ଆସୁଛି।
ଉଠୁଛି ବର୍ଷା ଦିନ, କିନ୍ତୁ ଖରା ମାସରେ ବହୁତ ଅସୁବିଧା।
ଖରା ମାସେ ବହୁତ ଅସୁବିଧା। ଏତେ ଦୂର ଦେଖିଲେ ଏକା ଭୟ ଲାଗୁଛି, ଏତେ ଦୂର କେମିତି କାଢୁଛନ୍ତି
ଦେଖନ୍ତୁ ଆଜ୍ଞା, 150 ଫୁଟ ତଳେ ଆହୁରି ଅଛି। ଏତିକି ଏଇଠି ସିନା ପାଣି ଅଛି, ଆଉ ଭିତରେ ଆହୁରି ଗଭୀର ଆହୁରି ଅଛି।
ଗଭୀର ଅଛି।
ଆଜ୍ଞା, ଏବେ ନାଇଁ କି ଏଟା ପଞ୍ଚାୟତ ତରଫରୁ ଟିକେ ହାଇଟ୍ କରିବା ପାଇଁ କହିଥିଲୁ।
ଆଉ height କରିବ।
panchayat ତରଫରୁ ଏଟା ହାଇଟ୍ କରାହବ।
ହାଇଟ୍ କରିବୁ ଟିକେ।
କାହିଁକି ନା ପିଲା ଯାକ ଅଛନ୍ତି, ଛୋଟ ଛୋଟ ପିଲା।
ଦବିଯିବ ଏଟା। 80 ବର୍ଷ ହେଇଛି ମାନେ ଏଟା ପୁରା ଦବିଯିବ ନା, ଏଟା ସାଇଡଟା ଦବିଯିବ। ଆଉ ଏଟା ତ ରେଭିନ୍ୟୁ ଗାଁ, ଏଠି 100 ବର୍ଷ ହେଇଛନ୍ତି ପୁରୁଣା ଆଗରୁ।
80 ବର୍ଷ।
100 ଉପରେ ବାସ କରୁଥିବେ ଏଇଠି ଲୋକ।
ଆଚ୍ଛା।
ହେଲେ ଆମେ ରାସ୍ତା ଟିକେ ମାଗିଲେ ସରକାର ଦଉନି, CC ଟିକେ ମାଗିଲେ ଦଉନି, କି ଡ୍ରେନ୍ ଯାକ ଟିକେ ମାଗିଲେ ବି ଆମକୁ ସରକାର କିଛି ଦଉନି।
ଆପଣ କୁହନ୍ତୁ।
150 ଫୁଟ ତଳେ ଅଛି ପାଣି। ଇଏ ହେଉଛି 80 ବର୍ଷର କୂଅ। ଆଜି ପର୍ଯ୍ୟନ୍ତ ଗାଁ ଲୋକ ପାଇଁ ଗୋଟେ ଅମୃତ ହୋଇ ସାଜି ରହିଛି। ଯଦି ଇଏ କୂଅ ଯଦି ଆଉ ନାହିଁ, ତାହେଲେ ଗାଁକୁ ପାଣିର ବହୁତ ସମସ୍ୟା। ଆଉ ଚାରିପଟେ ଦେଖିବାକୁ ଗଲେ ପର୍ବତ ପାହାଡ଼, ଆଉ ପାଣିର ବହୁତ ସମସ୍ୟା ରହିଛି। ପଥର ଯାକ ଏବେ ମଧ୍ୟ ବାହାରକୁ ଟିକେ ଟିକେ ବାହାରି ପଡ଼ିଲା, ଇଏ ମଧ୍ୟ ଦବି ଦବି ଆସିଲା। ଆଉ ଯଦି ଏବାଟେ କହିଲେ କୋଉଠି ରାସ୍ତା ମଧ୍ୟ ଟିକେ ନାହିଁ, ଗୋଟେ ଲୋକ ଯଦି ପାଣି ଟିକେ ବୋହିକି ନେବ, ରାସ୍ତା ନାହିଁ। ଆଉ ଯଦି ଏଇଠି ଯଦି ଟିକେ ଛୋଟ ଛୋଟ ପିଲାମାନେ ଏ ଜାଗାକୁ ଆସିଲେ ବିପଦ। ଛୋଟ ଛୋଟ ପିଲାମାନେ ଯଦି ଏଇଟା ଏଇ ଜାଗାକୁ ବିପଦ। ଏଠି ବୟସ୍କ ଲୋକ, ତା ସହିତ ବହୁତ ଏନର୍ଜି ଲଗେଇବାକୁ ପଡ଼ିବ ପାଣି କାଢ଼ିବା ପାଇଁ। ନାଇଁ ଯଦି ବୋଲେ ଟିକେ ହାଇଟ୍ କରିଦେଲେ, ଏତିକି ହାଇଟ୍ କରିଦେଇକି ତା ସହିତ କୌଣସି ଚକର ବ୍ୟବସ୍ଥା କରିଦେଲେ କାଢ଼ିବା ପାଇଁ ବହୁତ ସୁବିଧା ହେବ। ଏଇ ଜାଗାକୁ ପାଣି ମଧ୍ୟ କମି କମି ଆସିଲା। ଏବେ ଯଦି ମାର୍ଚ୍ଚ ଏପ୍ରିଲ ଚାଲିଛି, ଆଉ ଯଦି ମେ ଜୁନ ଜୁଲାଇ ଆଡ଼େ ଯଦି ଆହୁରି ଅଧିକ ଖରା ହେବ, ତାହେଲେ ପାଣି ବହୁତ ସମସ୍ୟା ରହୁଛି ଏଇଠି। ଆଉ କୂଅଟାକୁ ଟିକେ ଆଉ ଟିକେ ଡିଜାଇନ କରିଥିଲେ, ଏଇଟା ପୂର୍ବର କୂଅଟା ତ ଗୋଟେ ଗାଁର ଗୋଟେ ସ୍ମୃତି ବୋଲେ ଚଳେ। ତ ଯୋଉମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ପରିଶ୍ରମ କରିକି ସେତେବେଳେ ଗାଁଟାକୁ ସଜାଡ଼ିକି ଗାଁ ଲୋକମାନଙ୍କ ପାଇଁ ଏତିକି ଉପକାର କରିଯାଇଛନ୍ତି, ଯାହାଫଳରେ ତାଙ୍କ ପିଢ଼ି ଟୁ ପିଢ଼ି ଏବେ ତାର କିଛି ଅନ୍ନ ବୋଲି ଭାବି ବା ଆମର ଅମୃତ ବୋଲି ଭାବି ପାଣି ବ୍ୟବହାର କରୁଛନ୍ତି। ଆଉ ସେ ଲୋକମାନଙ୍କୁ ବହୁତ, ଯୋଉମାନେ କରିକି ଯାଇଛନ୍ତି ଏ କୂଅଟା ଏତେ ବର୍ଷର, ସେତେବେଳେ ସିମିଟି ମିଳିବାର କଷ୍ଟ ଥିଲା। ଏତେ ଗଭୀର ଯଦି ପାଣି ଏତିକି ଅଛି, ତାହେଲେ ଆହୁରି କେତେ ଗଭୀର ନଥିବ। ପଥର ଯାକ ଧୀରେ ଧୀରେ ବାହାରକୁ ବାହାରିଲାଣି। ଆଉ ଏହାକୁ ଯଦି ଟିକେ ମଜବୁତ କରିବେ ନାହିଁ, ତାହେଲେ ପାଣି ଆଗାମୀ ଦିନରେ ରାଇଡ଼ା ଲୋକ ପାଣି ପାଇବାଟା ବହୁତ ଅସୁବିଧା ହେଇଯିବ। କି ଶାଗ ଆଜ୍ଞା ଏଇଟା? ବରଡ଼ା ଶାଗ। ଏଇଟା କୋଉଠି ମିଳୁଛି ନା? ପାଖରେ ନା ମା? ଆଚ୍ଛା, ଏଇଟା ଖାଇଲେ କଣ ଭଲ?
ନା।
ଭିଟାମିନ୍ ନା?
ବିନା ସାର।
ଆଉ ବିନା, ହଁ, ଏଇଟା ତ କୌଣସି ସାର ନାହିଁ। ଆଚ୍ଛା, ଏଇଟା ଏତିକି ଆପଣ ଖାଇଦେବେନି କି? ଆଉ କିଛି ତରକାରୀ ଆଣିଲେ ନାଇଁ କି? କାଲି ତ ଶନିବାର ହାଟ ଥିଲା।
ଆଳୁ ଖାଉନି, ଆଳୁ ହେଲେ ଭାତ।
ଓ, ଆଳୁ ଭାତ ହେଇଯାଉଛି, ଚାଲ ବୁଲା ପାଇଁ ଟିକେ ହେଇଯାଉଛି ନାଇଁ କି?
ଅଛି ଜଙ୍ଗଲ ପୁଦିନା।
ଜଙ୍ଗଲ ପୁଦିନା, ଇଏ ଗୋଟେ ନୂଆ ଜିନିଷ ଦେଖିବା ମିଳିଲାଣି, ଜଙ୍ଗଲ ପୁଦିନା।
ବର୍ତ୍ତମାନ ଆମ ଗାଁରେ ଅଛି, ଆଉ କୋଉ ଗାଁରେ ବି ଏଇଟା ଦେଖିବାକୁ ଟିକେ ମିଳୁନି।
ଆଉ କୋଉ ଗାଁରେ ମିଳିବ ନାହିଁ ନାଇଁ କି?
ନା, ମିଳିବ ନାହିଁ।
ରାଇଡାର ଆଗା। ଏଇଟା କୋଉଠୁ ଆଣିଲ?
କୋଉଠୁ?
କେମିତି ଆସିକି ବଞ୍ଚିଗଲା ଆମେ ବି ଜାଣିପାରୁନୁ।
ଆଉ କାହା ଘରେ ନାହିଁ କି?
ନା, ମିଳିବ ନାହିଁ।
ଓ, କୂଅ ପାଖରେ ଉଦା ଜମି ବୋଲି ରହିଯାଉଛି। ହେଲେ ଏଇଟା ଆର କାମ କଣ ଆର?
ନାଇଁ, ଗଛରେ ନେଲେ ବଞ୍ଚିଯିବ।
ଚଟଣି ବନାବ।
ଚଟନି? କି ଚଟନି? ଏ ଯୋଉ ଚଟନି ହେଲେ ପକେଇବ।
ଯୋଉଟା ହେଲେ ପକେଇଲେ ସ୍ୱାଦ ହବ। ତା ସହିତ ଯଦି ଆମେ ଲୁଣ ବଟା କରିବା, ତାକୁ ଅଦା ଟିକେ ଦବା, ରସୁଣ ଟିକେ ଦେବା,
ମାଂସରେ ହଉ, ମାଛ ହଉ, ଚଟଣି କଲେ ବି ଟମାଟୋ ଇଏ ଯାକ ସବୁ।
କଞ୍ଚା ଲଙ୍କା ଟିକେ ଦେବା। ଏଇଟା ପକେଇଲା ପରେ ଆମେ ବାଟି ଦେବା।
ବାଟି ଦେବେ, ବଢିଆ ଟେଷ୍ଟ ଲାଗିବ।
ମାନେ ଯୋଉ ଲୋକ ଜ୍ୱର ବି ହେଇଥିବ, 2-3 ଦିନ ଶୋଇଥିବ, ଟିକେ ଟିକେ ଖାଇଲେ ତାକୁ ସ୍ୱାଦ ଲାଗିଯିବ।
ତାକୁ ଭଲ ନ ଲାଗିଲେ ମଧ୍ୟ ବଢିଆ ଟେଷ୍ଟ ଲାଗିବ।
ପାଟିକି ସ୍ୱାଦ ଲାଗିବ ନାଇଁ?
ହଁ, ସ୍ୱାଦ ଲାଗିବ।
ହଁ।
ଯଦି ଆମିଷରେ କେ କ'ଣ ପକେଇବା, ତାହେଲେ ତ ବହୁତ ସୁନ୍ଦର ଆହୁରି।
ଆମିଷରେ।
ହଁ, ବାସ୍।
ଆଜ୍ଞା, କେବେ ଶୁଭ ଉଦ୍ଘାଟନ କରିବେ ବୋଲି ପ୍ଲାନିଂ କରୁଛନ୍ତି?
ପଇସା ପତ୍ର ଥିବା ନଥିବା ଯୋଗୁଁ କୌଣସି ଆମେ ଉଦ୍ଘାଟନ କରୁନୁ।
ହଁ, ପଇସା ପତ୍ର ହେଇନି ତାହେଲେ, ନାଇଁ କି?
ପଇସା ପତ୍ର ବିଲ୍ ହେଇନି।
ବିଲ୍ ହେଇନି।
ବିଲ୍ ହେଇନି। ପୁରୁଣା ବଜେଟ୍ ମଧ୍ୟ, ପୁରୁଣା ପଇସା ମଧ୍ୟ ହେଇନି।
ପୁରୁଣା ପଇସା ବି ରହିଯାଇଛି।
ରହିଯାଇଛି।
କିଛି ରହିଯାଇଛି। ଏବେ ମଧ୍ୟ ବିଲ୍ ହେଲେ ଯାଇକି ଶୁଭ ଉଦ୍ଘାଟନ କରିଦେବେ, ନାଇଁ କି?
ବିଲ୍ ହେଲେ, ହଁ। ଉଦ୍ଘାଟନ କରିବୁ।
ହଁ, ଟିକେ ଉଦ୍ଘାଟନ କଲେ ଧୁମଧାମ ହେବ ତାହେଲେ, ନାଇଁ?
ହଁ, ଧୁମଧାମ
ଟିକେ ଚହଳ ହବ ଟିକେ, ନାଇଁ କି?
ହଁ।
ଫଟୋ ଛାଡ଼, ବନ୍ଦ କର। ଇଏ RD/4 କ'ଣ ଲେଖା ହେଇଛି ଏଠି। ଭାଇ କହୁଛନ୍ତି ଏଇଠୁ ରାସ୍ତା ତିଆରି କାମ ଆରମ୍ଭ ଗାଁ ପର୍ଯ୍ୟନ୍ତ, କଡ଼ମା, ଏଇଟା କଡ଼ମାତାଳ ପର୍ଯ୍ୟନ୍ତ ଭାଇ, କଡ଼ମାତାଳ ପର୍ଯ୍ୟନ୍ତ ନାଇଁ କି? ହେ ରହିଗଲା ପେଣ୍ଡିଂ ହେଇକିରି କି?
ପେଣ୍ଡିଂ ହେଇ ରହିଛି।
ହଁ, ହେଇଯାଇଥିଲେ ଭଲ ଥାନ୍ତା। ଗାଁରେ କ'ଣ ମାନେ ନୂଆ ନୂଆ ଭଲ ଭଲ ଡିଜାଇନ୍ ଡିଜାଇନ୍ ଫୁଲ ଗଛ ଯାକ ମଧ୍ୟ ଅଛି, ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି। ଆଉ ଅଞ୍ଚଳଟା ନେଇକି ଭଲ ଗୋଟେ ସ୍ମେଲ୍ ଆସୁଛି, ଭଲ ଗୋଟେ ଭଲ ସୁନ୍ଦର ଫିଲିଂ ଲାଗୁଛି, ଅନୁଭବ ଲାଗୁଛି, ସୁନ୍ଦର ଫିଲିଂ ଲାଗୁଛି। ଆମେ ଏବେ ଯାଉଛନ୍ତି ଏଠିର ଯେଉଁ କ'ଣ ସତସଙ୍ଗ, ଯେଉଁଟାକି ସତସଙ୍ଗଟା ଆମେ ଯାଇଥିଲେ, ସେ ସତସଙ୍ଗରେ କାମ ଚାଲିଥିଲା, ସେ ଉଦ୍ଘାଟନ ଶୁଭ ଉଦ୍ଘାଟନ ହେଇନି। ଏଇଟା ଆମର ପୁରୁଣା ସତସଙ୍ଗ, ମାନେ ପୁରୁଣା ତ ନାହିଁ, ସେ ସତସଙ୍ଗଟାକୁ ହିଁ ସିଫ୍ଟ କରାହେଇଛନ୍ତି, ସିଫ୍ଟ ହେଇଛି। ପୂଜାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବେ। କେତେଟାକୁ ଆରମ୍ଭ କରିବେ ଭାଇ?
ଆରମ୍ଭ କରିବୁ।
ଆରମ୍ଭ ହେଇଗଲା ନାଇଁ କି? ଏବେ ସବୁ ଗାଁ ଲୋକମାନେ ଏକତ୍ରିତ ହେବେ ନାଇଁ କି? ହେଲେ ଯେତିକି ଗାଁ ଲୋକ ଆସିଲେ ଏତିକି ଜାଗାରେ ଅଣ୍ଟୁଛି କି ଜାଗା?
ଅଣ୍ଟୁନି ଯେ, ଏବେ ଆଡଜଷ୍ଟ କରୁଛୁ।
ଆଡଜଷ୍ଟ କରୁଛ ନାଇଁ କି? ନାଇଁ, ଏବେ ଯେତିକି ଲୋକ ଆସିବେ ହେଇଯିବ ନା ବାହାରେ ବସିବେ?
ନାଇଁ, ବାହାରେ ବସନ୍ତି।
ବାହାରେ ବସୁଛନ୍ତି ନାଇଁ କି? କେତେଟା ପର୍ଯ୍ୟନ୍ତ? ଘଣ୍ଟେ ପର୍ଯ୍ୟନ୍ତ ନାଇଁ କି? ଘଣ୍ଟେ ପର୍ଯ୍ୟନ୍ତ ସବୁ ରହିବେ, ତାପରେ ଯାଇକି ପୁଣି ଘର କାମ ଆରମ୍ଭ ହେବ ନାଇଁ କି? ହଉ, ଏଇଠି ଭଗବାନ ଶ୍ରୀରାମ, ମା ଲକ୍ଷ୍ମୀ ଆଉ ଶ୍ରୀକୃଷ୍ଣଙ୍କର ମଧ୍ୟ ମୂର୍ତ୍ତି ରଖିକି, ଭାରତ ମାତାଙ୍କର ମୂର୍ତ୍ତି ରଖିକି ପୁରା ତାଙ୍କର ଗୋଟେ କାର୍ଯ୍ୟକ୍ରମ ଚଲାଉଛନ୍ତି। ଗାଁକୁ ଆସି ବେଶୀ ଖୁସି ଲାଗିଲା। ଆଉ ଗାଁ ଟିକେ ଥଣ୍ଡା ଲାଗୁଛି। ଗାଁରେ ଚାରିଆଡ଼େ ଜଙ୍ଗଲ। ଯଦି ରାସ୍ତାରେ ଦେଖିବା ବେଲେ ରାସ୍ତା ଟିକେ ଖରାପ ଅଛି। ତା ସହିତ ମଧ୍ୟ ଗାଁରେ ରହୁଥିବା ଲୋକମାନେ ମଧ୍ୟ ବହୁତ ଭଲ ଲାଗିଲା, ଭଲ ବ୍ୟବହାର ମଧ୍ୟ କଲେ ଆଉ ସମ୍ମାନ ମଧ୍ୟ କରୁଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ଘର ଏମିତି ମାଟିରେ ହିଁ ତିଆରି ହେଇକି ରହିଯାଇଛି। କାମ ସେମାନଙ୍କୁ ଇନ୍ଦିରାବାସ ମିଳିଛି କି ନାହିଁ କିଛି ଜଣା ନାହିଁ, କିନ୍ତୁ ଯେଉଁମାନଙ୍କର ମାଟି ଅଛି, ଚାଳ ଛପର ଘର ବି ଅଛି, ଥଣ୍ଡା ବି ଲାଗୁଛି। ରାସ୍ତାଟା ଯଦି ହେଇଯିବ ବୋଲେ ଗାଁ ଲୋକମାନଙ୍କ ପାଇଁ ଗୋଟେ କମ୍ୟୁନିକେସନ୍ର ସୁବିଧା ହେବ। ତାପରେ ମଧ୍ୟ ସେ ଗାଁ ଲୋକ କହୁଥିଲେ କ'ଣ ସେମାନେ ସିଣ୍ଡି ସିଙ୍ଗି ଦେଇକି କ'ଣ ସୁନାପୁର ଦେଇକି ଗୋଟେ ରାସ୍ତା ହେଲେ ଭଲ ରାସ୍ତା ହେଇଥାନ୍ତା ହେବ। ଆଉ ଏଇଠି ଯଦି ଆସିବା ମାନେ କଡ଼ମାତାଳ ଯିବେ, କଡ଼ମାତାଳ ଯାଇକି ସେମାନେ ଆହୁରି ପୁଣି ରାୟଗଡ଼ ବୁଲିକି ଯିବାକୁ ପଡ଼ୁଛି। ସେ ସିଣ୍ଡି ସିଙ୍ଗି ରାସ୍ତାଟା ଯଦି ସେ ସୁନାପୁର ଯଦି ଟଚ୍ ହେବ, ତାହେଲେ ଗାଁ ଲୋକମାନେ ପାଇଁ ଗୋଟେ ଭଲ ରାସ୍ତାଟା ତିଆରି ହେଇଯିବ ହେବ। କେବେ ହେବ ଜଣା ନାହିଁ, କିନ୍ତୁ ତାଙ୍କର ଗୋଟେ ସ୍ୱପ୍ନ ଅଛି, ସେ ରାସ୍ତାଟା ଯଦି ତିଆରି ହେବ ତାହେଲେ ଭଲ ହେବ ବୋଲିକି ତାଙ୍କେ ଅପେକ୍ଷା କରୁଛନ୍ତି। ବାକି ସମୟ ତାଙ୍କ ଉପରେ ନିର୍ଭର, କେମିତି ସରକାର ଯଦି ତାଙ୍କର ସୁବିଧା କଲେ ଭଲ ହେଇଥାନ୍ତା। ଆମା ଏଇଠି ଥଣ୍ଡା ଲାଗୁଛି, ଆମର ଗାଁରେ ଗରମ ଲାଗୁଛି।
ଘରେ ଥଣ୍ଡା।
ଥଣ୍ଡା, ଆମ ଗାଁରେ ଗରମ ଲାଗୁଛି। ହେଲେ ଗୋଟେ କାମ କର, ତମେ ଆମ ଗାଁକୁ ପଳେଇ ଆସ, ଆମେ ତମ ଗାଁକୁ ପଳେଇ ଆସିବୁ।
ମାଙ୍କଡ଼।
ହଁ?
ମୁଁ ଗାଁକୁ ପ୍ରଥମ ଥର ପାଇଁ ଆସିଛି ବୋଲିକି ଆମ୍ମା ଆଙ୍କେ ଆଉ ଝିଅ ଆଙ୍କେ କ'ଣ କରୁଛନ୍ତି, ମୋତେ ପଣସ ଦଉଛନ୍ତି। ଆଉ ନିଅନ୍ତୁ, ଏଇଟା ଆମ ଗାଁକୁ ପ୍ରଥମ ଥର ଆସିଛ ବୋଲିକି ଦଉଛନ୍ତି। ହଉ, ଧନ୍ୟବାଦ। ତେନ୍ତୁଳି ଗଛ ଅଛି ସିନା ବେକାର ନାକି?
ସବୁ ବର୍ଷ ପଳେଇବାର ଅଛି, ଏ ନାଇଁ।
ଏଇ ବର୍ଷ କିଛି ନାହିଁ ନାକି? ପଣସ ଯାହା ମଧ୍ୟ ଭର୍ତ୍ତି ଭର୍ତ୍ତି ହେଇକି ରହିଛି ନାକି? ମାତ୍ର ଭଲ ଥଣ୍ଡା ଲାଗୁଛି ବାବୁ ଏଇଠି, ବହୁତ ଥଣ୍ଡା ଲାଗୁଛି ଏଇଠି। ଖରା ଦିନ ପାଇଁ ବହୁତ ବେଶୀ ତେନ୍ତୁଳି ଗଛ ଏକା ଅଛି ନାକି? ମାତ୍ର ଫଳ ହବାକୁ ନାହିଁ।
ଏ ବର୍ଷ ପଡ଼ ନାହିଁ, ନହେଲେ ସବୁ ବର୍ଷ
ହବାର କି? ଆଉ ପ୍ରତିବର୍ଷ ଗାଁର ଭିଡ଼ିଓ ଶେଷ ହେଲା, ମୁଁ ବାହାରିବା ପରିସ୍ଥିତି ଅଛି, ବାହାରିବାକୁ କିଛି ସମୟ ପରେ ବାହାରିବି। ଗାଁରେ ପଣସ ଦେଲେ, ମା ମାନେ ଶ୍ରଦ୍ଧାରେ ପଣସ ଦେଲେ, ଆଉ ଗାଁର ଭାଇମାନେ ମଧ୍ୟ ଏ କ'ଣ ଡିଜାଇନ ଫୁଲ ଗୋଟେ, ବଢ଼ିଆ ଫୁଲ ଗୋଟେ ଏଇଟା ଦଉଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ହଁ, ହେଲେ ଏଇଟା କେମିତି ୟୁଜ୍ କରିବାର ଭାଇ?
ଏଇଟା ମାଟି ପକାଇଲେ ସେ ହଁ, କନ୍ଦାଟା।
କନ୍ଦାଟା ନାକି? ଏଇଟା ବର୍ଷ ସାରା ଫଳିବ ନା?
ହଁ, କିଛି ହେବ ନା।
ଆଚ୍ଛା।
କନ୍ଦା ଅଧିକ ହେଇଯିବ।
ହଁ, ଏଇଟା ଫୁଲର ନାଁ କ'ଣ ଜାଣିଛ କି?
ସେଟା ନା
ଜାଣିନାହାନ୍ତି ନାକି? ହେଲା, ହଉ, ଧନ୍ୟବାଦ।
ତାର କନ୍ଦା ପୁରା କାଢେ।
ହଉ, ମୁଁ କାଢିବି।
ମୋଟା ଖଣ୍ଡା ଅଛି ଏଠି।
ମୋଟା କନ୍ଦା ନା?
ହଁ, କାଢେ।
କନ୍ଦା ପେଳି ଅଛି ୟାରି ଭିତରେ। ମୋଟା କନ୍ଦା ଦେଖା, ତଳକୁ ଦେଖା। ମୋଟା କନ୍ଦାଟା ହେଡ଼ି କେତେ ଗୁଡ଼ିଏ ଅଛି।